ନମସ୍କାର, welcome to my Study Point channel. ଜାନୁଆରୀରୁ ସ୍କୁଲ ବୁଲିବ ଡିଇଓ କମିଟି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନଙ୍କର ଏକ କମିଟି ରହିବ। ସେ କମିଟି ପ୍ରତ୍ୟେକ ସ୍କୁଲକୁ ଯାଞ୍ଚ କରିବ। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ରହିଛି ସେ ବିଷୟରେ। ଗଭର୍ଣ୍ଣମେଣ୍ଟ ତରଫରୁ ଏକ ପେପର, ଏକ ଇନଫର୍ମେସନ୍ ବାହାରିଥିଲା, ଆମେ ସେ ବିଷୟରେ ଡିଟେଲ୍ସ କଥା କହିବା। ଦେଖନ୍ତୁ, ଭୁବନେଶ୍ୱର, NNS, ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲରେ ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକ ମଧ୍ୟ ଯାଞ୍ଚ ହେବ। ଦେଖନ୍ତୁ, ଆଗରୁ ସରକାରୀ ସ୍କୁଲ ଗୋଟେ ଯାଞ୍ଚ ହେଉଥିଲା, ଏବେ ଅନୁଦାନ ପ୍ରାପ୍ତ ଯେଉଁ ସ୍ୱୀକୃତିପ୍ରାପ୍ତ ସ୍କୁଲ ସେଗୁଡ଼ିକ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟ ଖସଡ଼ା ସାଙ୍ଗକୁ ଶ୍ରେଣୀର ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି ତାହାର ତଦାରଖ କରାଯିବ। ଦେଖନ୍ତୁ, ଆଗରୁ ଅନୁଦାନ ସ୍କୁଲ ଉପରେ ଏତେ ଗୁରୁତ୍ୱ ନଥିଲା, ଏବେ ଅନୁଦାନ ସ୍କୁଲ ଗୁଡ଼ିକ ମଧ୍ୟ ଗଭର୍ଣ୍ଣମେଣ୍ଟ ଯାଞ୍ଚ କରିବ। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଏନେଇ କ'ଣ କରାଯାଇଛି? ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣଙ୍କ କେମିତି ଆପଣଙ୍କ ବ୍ଲକ ଅଣ୍ଡରରେ, ସରି, ଜିଲ୍ଲା ଅଣ୍ଡରରେ ପାଠପଢ଼ା ହେଉଛି, ଆପଣମାନେ ନଜର କରନ୍ତୁ। ଯେଉଁ ସବୁ ସ୍କୁଲ ସରକାର ନିୟମକୁ ଉଲ୍ଲଙ୍ଘନ କରୁଛି ଜଣାପଡ଼ିବ ସମ୍ପୃକ୍ତ ସ୍କୁଲରେ, ତ ସେ ସ୍କୁଲର NOC ବାତିଲ କରାଯିବ। ଅର୍ଥାତ୍ ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଯିଏକି NOC ପାଇଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତ ତାଙ୍କର NOCକୁ ବାତିଲ କରିଦିଆଯିବ, ଯଦି ସିଏ ପିଲାରେ ଜାଲିଆତି କରିଛନ୍ତି ବା ପିଲା ଠିକ୍ ନାହାନ୍ତି, ସିଏ ପାଠ ପଢ଼ାଉଛନ୍ତି ବା ରେକମେଣ୍ଡେସନ୍ ସେତିକି ନାହିଁ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ଯେତିକି ରହିବା କଥା ନାହିଁ, ତାଙ୍କର NOCକୁ କ୍ୟାନସେଲ୍ କରାଯିବ। ତାପରେ ରହିଲା ଦେଖନ୍ତୁ, ତେବେ ଏହି ଯାଞ୍ଚ କମିଟିରେ ବିଓ କିଏ କିଏ ରହିବେ? ଦେଖନ୍ତୁ, ସରି, ଡିଓ, ପ୍ରଥମ ଡିଓ ରହିବେ, ବିଓ ରହିବେ ଏବଂ CRC ସାମିଲ ହେବେ। କିଏ କିଏ ରହିବେ ନା ବିଓ, ଡିଓ ଏବଂ CRC। ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନର ମତାମତ ମଧ୍ୟ ଗ୍ରହଣ କରିବେ। ଦେଖନ୍ତୁ, ଗୋଟେ ଭଲ କଥା, ବଡ଼ ଇମ୍ପୋର୍ଟାଣ୍ଟ କଥା, ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଜାଣିବା ନିହାତି ଦରକାର। କ'ଣ କରିବେ ନାଇଁ, ଛାତ୍ରଛାତ୍ରୀମାନଙ୍କର ପରାମର୍ଶ ନିଆଯାଏ। ଏଇ କମିଟି ଯାଇ ଡାଇରେକ୍ଟ ଛାତ୍ରଛାତ୍ରୀଙ୍କୁ ଭେଟିବ, ଅଭିଭାବକମାନଙ୍କୁ ପଚାରିବ, PTMTଙ୍କୁ ଭେଟିବ, ଦରକାର ପଡ଼ିଲେ ଯେଉଁ ଅଭିଭାବକଙ୍କ ଠାରୁ ମତାମତ ଗ୍ରହଣ କରିବ। ସ୍କୁଲର ଯେଉଁ ପ୍ୟାରେଣ୍ଟ ଆସୋସିଏସନ୍ ଅଛି ସେମାନଙ୍କୁ ଡାକିକି ତାଙ୍କର ମତାମତ ମଧ୍ୟ ଲୋଡ଼ିବ ଯେ ଆପଣ ସ୍କୁଲ ଠିକ୍ ପଢ଼ାପଢ଼ି ଚାଲିଛି, ସାର୍ ଠିକ୍ରେ ଆସୁଛନ୍ତି ନାହିଁ, ସ୍କୁଲର ଠିକ୍ ଡେଭଲପମେଣ୍ଟ ହେଉଛି ନାହିଁ, କ'ଣ ଅସୁବିଧା ସୁବିଧା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବ। ପ୍ରକାଶ ଥାଉ କି ରାଜ୍ୟରେ ସ୍କୁଲ ତଦାରଖ ଲାଗି ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିଲା ବେଳେ ସରକାରୀ ସ୍କୁଲ ଗୁଡ଼ିକରେ academic performance, access and transition, equity, governance, ଭିତ୍ତିଭୂମି। ଦେଖନ୍ତୁ, ସେ କହୁଛି ସ୍କୁଲ ଗୁଡ଼ିକରେ କ'ଣ କ'ଣ ନା academic performance, access and transition, ତାପରେ ଇକ୍ୱିଟି, ଗଭର୍ଣ୍ଣାନ୍ସ, ଭିତ୍ତିଭୂମି, ଏଗୁଡ଼ିକ ଠିକ୍ ଭାବେ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ମାତ୍ର ରାଜ୍ୟରେ ଏଭଳି କିଛି ସ୍କୁଲ ରହିଛି ଯେଉଁଠି ସମ୍ପୃକ୍ତ ସ୍କୁଲ ପରିଚାଳନା କମିଟି ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟକ୍ରମ ଲାଗୁ ହୋଇଛି। ସରକାରୀ, ଦେଖନ୍ତୁ, ସରକାରୀ ପାଠ୍ୟପୁସ୍ତକ ପ୍ରଣୟନ ହେଉନଥିବା ବେଳେ ପିଲାଙ୍କୁ ଅଧିକ ମାତ୍ରାରେ ଚାପ ରଖାଯାଉଛି। ଦେଖନ୍ତୁ, କିଛି ଅନୁଦାନ ପ୍ରାପ୍ତ ସ୍କୁଲରେ ସେମାନେ ନିଜ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀକୁ ଗ୍ରହଣ ନକରି, ଉଲ୍ଲଙ୍ଘନ କରି ସେମାନେ ଅଲଗା କାମ, ଅଲଗା ନିଜ କମିଟି ବା ନିଜ ସ୍କୁଲର ନିଜେ ଗୋଟେ ପାଠ୍ୟଖସଡ଼ା, ପାଠ୍ୟପୁସ୍ତକ, ପାଠ୍ୟକ୍ରମ ପ୍ରଚଳନ କରୁଛନ୍ତି, ଯାହାଫଳରେ ପିଲାଙ୍କ ଉପରେ ଅଧିକ ମାତ୍ରାରେ ଚାପ ରହୁଛି। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ମନମୁଖୀ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ମନମୁଖୀ କାର୍ଯ୍ୟ କରୁଛନ୍ତି ଅଭିଯୋଗ ଆସିଛି। ଏପରି ସମସ୍ୟାର ଅଭିଯୋଗ କରୁଥିବାର ଆସିବା ପରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟର ପ୍ରମୁଖ 6ଟି ଜିଲ୍ଲାରେ ଏଭଳି ସମସ୍ୟା ଥିବା ଜଣାପଡ଼ିଥିବା ପରେ ବର୍ତ୍ତମାନ ରାଜ୍ୟରେ ସବୁ ଜିଲ୍ଲାରେ ଥିବା ଏଭଳି ସ୍କୁଲ ଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ପ୍ରଥମ 6ଟି ଜିଲ୍ଲା ପାଇଁ କମ୍ପ୍ଲେନ୍ ଆସିଥିଲା, କିନ୍ତୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ କଲା ଯେ ପ୍ରାୟ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଜିଲ୍ଲାରେ ଏଭଳି ସମସ୍ୟା ରହିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ଗାଇଡ଼ଲାଇନ୍ ବାହାର କଲା, ପ୍ରସ୍ତୁତ କଲା ଯେ ସବୁ ଜିଲ୍ଲାକୁ ଯାଞ୍ଚ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ସୁଧାରଣା ଆଣିବା ଲାଗି ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ପିଲାଙ୍କ ଭବିଷ୍ୟତକୁ ନଜର ଦେଇ କୌଣସି ଅବ୍ୟବସ୍ଥାକୁ ବରଦାସ୍ତ କରାଯିବନି ବୋଲି ନିଷ୍ପତ୍ତି ନିଆଯାଇଛି। ବିଭାଗ ନିଷ୍ପତ୍ତି ନେଇଛି ଯେ କୌଣସି ବିଭାଗ କୌଣସି ଅସୁବିଧା ଦେଖିଲେ ବିଭାଗ ତାକୁ ବରଦାସ୍ତ କରିବ ନାହିଁ। ମାତ୍ର କିଛି ସ୍କୁଲ ସରକାରଙ୍କ ଠାରୁ ସୁବିଧା ସୁଯୋଗ ହାତେଇବା ସହ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଫଳ ହେଉଛନ୍ତି। ଦେଖନ୍ତୁ, କିଛି ସ୍କୁଲ ଅନୁଦାନ ପ୍ରାପ୍ତ ପାଉଛନ୍ତି, ସରକାର ଠାରୁ ଅନୁଦାନ ଯେତିକି ମିଳିବା କଥା ନେଉଛନ୍ତି, କିନ୍ତୁ ଠିକ୍ରେ ଗୁଣାତ୍ମକ ଶିକ୍ଷା ଦେଉନାହାନ୍ତି। ପିଲାଙ୍କ ଉପରେ କୌଣସି ମାନସିକ ଏବଂ ଶାରୀରିକ ଚାପ ନ ପକାଇବା ଲାଗି ନିର୍ଦ୍ଦେଶ ରହିଥିବା ବେଳେ ଅନେକ ସ୍କୁଲରେ ରେଜଲ୍ଟ ଭଲ ପାଇଁ ପିଲାଙ୍କ ଉପରେ ଚାପ ପକାଉଛନ୍ତି। ଦେଖନ୍ତୁ, ଗୋଟେ ବଡ଼ କଥା ଆପଣ ବେଳେବେଳେ ଫିଲ୍ କରିଥିବେ, ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି RT ନିୟମ ପ୍ରକାରେ ମାଡ଼ ଦେବାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ତେଣୁ ସେମାନେ ଟିକେ ମଧ୍ୟ ପିଲାକୁ ମାଡ଼ ଦେଉନାହାନ୍ତି ବା ଚାପ ମଧ୍ୟ ଦେଉନାହାନ୍ତି। ତ ସେଥିପାଇଁ ବେଳେବେଳେ ପୋର୍ ରେଜଲ୍ଟ ବି ହେଉଥାଏ। ଆମେ ସମସ୍ତେ ଜାଣି ମଧ୍ୟ ବେଳେବେଳେ କିଛି କହିହୁଏନି, କାହିଁକି ସରକାରଙ୍କର ଗାଇଡ଼ଲାଇନ୍ ଚାଇଲ୍ଡ ଆଉ ନିୟମ ଅନୁଯାୟୀ ସେଭଳି ନିୟମ ନାହିଁ। କିନ୍ତୁ କେତେକ ପ୍ରାଇଭେଟ୍ ସ୍କୁଲ ବା ଅନୁଦାନ ପ୍ରାପ୍ତ ସ୍କୁଲ ସେମାନେ ମନମୁଖୀ ଶାସନ, ତ ଶିକ୍ଷକମାନେ ପିଲାମାନଙ୍କୁ ବାଡ଼ଉଛନ୍ତି, ପିଲାମାନଙ୍କୁ ଚାପଗ୍ରସ୍ତ କରାଉଛନ୍ତି, ସିଲାବସ୍ ବହୁତ ଅଧିକ ଦେଉଛନ୍ତି, ତାପରେ ଆପଣଙ୍କର ଟାସ୍କ ବହୁତ ଅଧିକ ଦେଉଛନ୍ତି, ଯେଉଁଟାକି ହୋମୱାର୍କ ଗୁଡ଼ାଏ ଦେଉଛନ୍ତି, ଯେଉଁଟାକି ପିଲାମାନେ ଚାପଗ୍ରସ୍ତ ହେଉଛନ୍ତି। ତାପରେ ବହି ବସ୍ତାନି ବହୁତ ଅଧିକ ଦେଉଛନ୍ତି, ଖାତା ଯେଉଁଟାକି ବହୁତ ଓଜନ ହେଉଛି, ସେମାନେ ଧରିକି ଆସିବା ବହୁତ କଷ୍ଟ, ସେମାନେ ପୁରା ପରିଶାନ ହେଇଯାଉଛନ୍ତି ବା ସେମାନେ ବହୁତ ଚାପଗ୍ରସ୍ତ ରହୁଛନ୍ତି। ହେଲା କି ଚାପ ନ ପକାଇବା ପାଇଁ ନିର୍ଦ୍ଦେଶ ରହିଥିଲା ବେଳେ ଅନେକ ସ୍କୁଲରେ ରେଜଲ୍ଟ ଭଲ ପାଇଁ, ଅଧିକାଂଶ ଜାଗାରେ ପୋର୍ ରେଜଲ୍ଟ ହେବ, ତାକୁ କିନ୍ତୁ ଭଲ ରେଜଲ୍ଟ କରିବା ପାଇଁ ପିଲାଙ୍କ ଉପରେ ଚାପ ପକାଉଛନ୍ତି। ସରକାରୀ ନିର୍ଦ୍ଧାରଣ କରିଥିବା ପାଠ୍ୟପୁସ୍ତକ ଠାରୁ ଭିନ୍ନ ପାଠ୍ୟଖସଡ଼ା ମଧ୍ୟ ଅନେକ ସ୍କୁଲରେ ପ୍ରଚଳନ ହେଉଛି। ଦେଖନ୍ତୁ, ସରକାର କହିଛି ଯେ ଏଇ ଜିନିଷ ଚାଲିବ, ତାକୁ ଛାଡ଼ିକି ସେମାନେ ଅନ୍ୟ ପାଠ୍ୟପୁସ୍ତକ ପାଠ୍ୟଖସଡ଼ା ମଧ୍ୟ ଚଲାଉଛନ୍ତି। ତେଣୁ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ଏକ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଯେଉଁ ସବୁ ସ୍କୁଲ ନିୟମକୁ ଅବମାନନା କରୁଛନ୍ତି ସେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଯେଉଁ ସ୍କୁଲରେ ଏଇ ନିୟମକୁ ମାନୁନାହାନ୍ତି ସେଇ ସବୁ ସ୍କୁଲକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଛି। ବେଳେବେଳେ ଆସନ୍ତା ମାର୍ଚ୍ଚ ପୂର୍ବରୁ ଏଇ ଯାଞ୍ଚ ପ୍ରକ୍ରିୟା ସରି, ତେବେ ଏଇ ପ୍ରକ୍ରିୟା କେବେ ଆରମ୍ଭ ହେବ ନା ଆସନ୍ତା ମାର୍ଚ୍ଚ ପୂର୍ବରୁ ଏଇ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଏଇଟା ଆସନ୍ତା ସେସନ୍ ଯେଉଁ ଏପ୍ରିଲରୁ ଆରମ୍ଭ ହେବ, ଏଇଟା ମାର୍ଚ୍ଚ ପୂର୍ବରୁ ଏଇ ଯାଞ୍ଚ କାର୍ଯ୍ୟ ସରିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା ହେବ, ବିଦାୟ ଦିଅନ୍ତୁ।